10ଟା ବାଜିଗଲାଣି, ଆମେ ତ ଡ୍ୟୁଟି ଯାଇନୁ। ମଣ୍ଟୁ ଭାଇ ତ ତାର ଘରକୁ ଗଲା। ତ କାଲି ତ ତାର ବୋଲବମ୍ ଯିବାର ଅଛି। ପାଗଳ ତାର ଏପଟେ ବସିକି ଭାତ ଖାଉଛି, ସକାଳଠୁ ସେ ଖାଇନଥିଲା। ମଜାମସ୍ତି ପିଲା ତ ପଳେଇଲା, ଆଉ କ'ଣ ମଜାମସ୍ତି ହେଇପାରିବ? ମାର୍କେଟ ଯାଇଥିଲି ମୁଁ, ବର୍ଷା ଟିକେ ଭିଜି ଯାଇଛି, ବର୍ଷା ଜୋରରେ ହେଲା। ପାଗଳ କହୁଛି ଯାଇଛି ତାଙ୍କର ଅଣ୍ଡା ତରକାରୀ।
ଆଜି ତଳି ପକେଇଲେ ପୁରା।
ତଳି ପକେଇଲି ସବୁ।
ମୁଁ ପୁରା ଆଉଛନ୍ତି।
ଭାତ ବସିଛି ସେପଟେ, ଆମର ଭଜା, ଚିକେନଟା କଷା ହବ ଏବେ। ସେପଟେ ମସଲା ପତ୍ର ରେଡ଼ି କରାହଉଛି। ହେ ଗାଇସ୍, ମୁଁ ଅଭି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ପୁରାପୁରି ଭଲରେ ଅଛି। ତ ଗାଇସ୍, ଏବେ ତ ଆସି ଟାଇମ୍ 10ଟା ବାଜିଗଲାଣି, ଆମେ ତ ଡ୍ୟୁଟି ଯାଇନୁ। ପାଗଳ ଏପଟେ ରୁମ୍ରେ ଶୋଇଛି ଆଉ ସିଏ ବି ଆଜି ଡ୍ୟୁଟି ଯାଇନି। ତ ମୁଁ ଯାଇନି, ମଣ୍ଟୁ ଭାଇ ବି ଆଜି ଡ୍ୟୁଟି ଯାଇନି, କାହିଁକିନା ସେ ଆଜି ଘରକୁ ଯିବ ମଣ୍ଟୁ ଭାଇ। ତ ଆମେ ଦୁଇ ଜଣ ତାକୁ ଛାଡ଼ିବାକୁ ନେବୁ। ତ ସିଏ ତ ମଣ୍ଟୁ ଭାଇ ଏପଟେ ଗାଧୁଆ ପାଧୁଆ କରୁଛି, ତାର ରେଡ଼ି ହୋଇ ବାହାରୁଛି। ଏପଟେ ପାଗଳ ଶୋଇଛି, ମୁଁ ବି ଏପଟେ ରେଡ଼ି ହେଇଗଲିଣି। ଏବେ ତାକୁ ନେଇକି ଯିବୁ ବସଷ୍ଟାଣ୍ଡରେ ଛାଡ଼ିକି ଆମେ ଆସିବୁ। ତ ଚାଲ ଯିବା। ସେପଟେ ତ ମଣ୍ଟୁ ଭାଇ ଗାଧୁଆ ପାଧୁଆ କରି ରେଡ଼ି ହେଉଛି। ଆମେ ବି କ'ଣ ଦୁଇଟା ଖିଆପିଆ କରିଦେବା, ତାପରେ ଏଠୁ ବାହାରି ଯିବା। ଗାଇସ୍, ଏବେ ତ ଆମେ ବାହାରି ଆସିଛୁ, ମଣ୍ଟୁ ଭାଇକି ନେଉଛୁ ବସଷ୍ଟାଣ୍ଡରେ ଛାଡ଼ିବା ପାଇଁ। ସେ ଆଜି ଘରକୁ ଯାଉଛି। ତ ଦେଖିପାରୁଥିବେ, ପାଗଳ ସେପଟେ ମଣ୍ଟୁ ଭାଇର ବ୍ୟାଗ୍ ଧରିଛି। ଆମେ ଦୁଇ ଜଣ ଏପଟେ ଆଗରେ ଚାଲିଛୁ। ଚାଲ ଯିବା ସେପଟେ, ମଣ୍ଟୁ ଭାଇକୁ ବସଷ୍ଟାଣ୍ଡରେ ଛାଡ଼ି ଦେଇ ଆମେ ଫେରି ଆସିବା। ତ ଚାଲ ଶୀଘ୍ର ଶୀଘ୍ର। ଗାଇସ୍, ଏବେ ତ ଆସି ଟାଇମ୍ 11ଟା ବାଜିଗଲାଣି। ମଣ୍ଟୁ ଭାଇ ତ ଆମେ ଛାଡ଼ି ଦେଇକି ପାଗଳକୁ ପଳେଇ ଆସିଲୁ। ମଣ୍ଟୁ ଭାଇ ତ ତାର ଘରକୁ ଗଲା। ତ କାଲି ତ ତାର ବୋଲବମ୍ ଯିବାର ଅଛି, ସେଥିପାଇଁ ସେ ଆଜି ପଳେଇଲା। ଆମେ ବାକି ଦୁଇ ଜଣ ରହିଲୁ। ବାକି ପିଲାମାନେ ତ ସବୁ ଡ୍ୟୁଟି ଉପରକୁ ଯାଇଛନ୍ତି, ସନ୍ଧ୍ୟାବେଳେ ସେମାନେ ଆସିବେ। ତ ଚାଲ ଏବେ ଆମେ ଆମ କାମ କରିବା। ତ ଦେଖିପାରୁଥିବେ ଗାଇସ୍, କେହି ତ କୁଆଡ଼େ ନାହାନ୍ତି, ସମସ୍ତେ ନିଜ ନିଜ କାମରେ ପଳେଇଛନ୍ତି। ବର୍ଷା ବି ସେପଟେ ଗାଇସ୍ କେତେ ଜୋରେ ଆସିଲାଣି ଦେଖିପାରୁଥିବେ। ବର୍ଷା ସେମିତି ସକାଳ ପରୁ ସେମିତି ଉଠେଇଛି, ଅନ୍ଧାରୁଆ କରିଛି। ତ ପାଗଳ ତାର ଫୋନକୁ ଦେଖୁଛି, ଦେଖିପାରୁଥିବେ। ଗାଇସ୍, କେହି ତ ରୁମ୍ରେ ନାହାନ୍ତି, ଆମେ ଦୁଇ ଜଣ ଅଛୁ। ତ ଚାଲ, ସେ ତାର ସେପଟେ ଫୋନ୍ ଦେଖୁଛି, ମୁଁ ଏପଟେ ମୋର ଫୋନ୍ ଦେଖୁଛି। ଟାଇମ୍ ହେଲେ ଗାଧୁଆ ପାଧୁଆ କରି ଖିଆପିଆ କରିବା। ପୁଣି ଗାଧୁଆ ପାଧୁଆ ତ ସକାଳ ପୁରୁ ହେଇନି। ଖାଇକି ମଣ୍ଟୁ ଭାଇ ଛାଡ଼ିବା ପାଇଁ ପଳେଇଥିଲୁ ବସଷ୍ଟାଣ୍ଡକୁ, ତାକୁ ଛାଡ଼ିକି ପଳେଇ ଆସିଲୁ। ଏବେ ତ ଟାଇମ୍ ଆସି 11ଟା ବାଜିଗଲାଣି। ଚାଲ ମଣ୍ଟୁ ଭାଇ ଟିକେ ଫୋନ୍ କରିଦେବା, ସେ କେଉଁଠି କେମିତି ପହଞ୍ଚିଲାଣି। ଗାଇସ୍, ଦେଖିପାରୁଥିବେ, ପାଗଳ ତାର ଏପଟେ ବସିକି ଭାତ ଖାଉଛି। ସକାଳଠୁ ସେ ଖାଇନଥିଲା, ସେମିତି ପଳେଇଥିଲା ମଣ୍ଟୁ ଭାଇକୁ ଛାଡ଼ିବା ପାଇଁ ମୋ ସାଥିରେ। ସେ ଏବେ ଆସିକି ତାର ଖାଉଛି, ଦେଖିପାରୁଥିବେ, ଫୋନ୍କୁ ଡିଙ୍ଗୁଛି, ଏପଟେ ଖାଉଛି। ଗାଇସ୍, ପାଗଳ ହେଲେ ବି ତାର ଭାରି ବୁଦ୍ଧି। ମଣ୍ଟୁ ଭାଇ ତ ଗାଇସ୍ ପଳେଇଲା, ଆଜି ଭଲ ଲାଗୁନି କିଛି। ସେଥିପାଇଁ ଆମେ ରୁମ୍ରେ ଦୁଇ ଜଣ ଅଛୁ। ବାକି ପିଲାମାନେ ତ ଡ୍ୟୁଟି ଉପରକୁ ଯାଇଛନ୍ତି କାମ କରିବା ପାଇଁ। ପାଗଳ ତାର ସେପଟେ ଖାଇବା ପିଇବା କରୁଛି, ତ ମୁଁ ଏପଟେ ବସିକି ରେଷ୍ଟ ନେଉଛି ମଣ୍ଟୁ ଭାଇକି ଛାଡ଼ିକି ଆସିକି। ମଣ୍ଟୁ ଭାଇ ତ ଘରକୁ ତାର ପଳେଇଲା, ଭଲ ଲାଗୁନି ସେଥିପାଇଁ। ସେଥିଲା କେତେ ଖୁସି ବାସି, କେତେ ଏନ୍ଜୟ କରୁଥିଲୁ ଆମେ, କେତେ ମଜାମସ୍ତି କରୁଥିଲୁ। ସେ ତ ନାହିଁ, ଆଜି ପଳେଇଲା, ଆଉ ମଜାମସ୍ତି ସେମିତି ହେଇପାରିବନି। ମଜାମସ୍ତି ପିଲା ତ ପଳେଇଲା, ଆଉ କ'ଣ ମଜାମସ୍ତି ହେଇପାରିବ? ଗାଈ ଦେଖିପାରୁଥିବେ, ଏପଟେ ତ ବର୍ଷା ବି ଜୋରରେ ଆସିଲାଣି, ଲାଗୁଛି ବର୍ଷା ଜୋରରେ ଆଜି ହେବ। ପିଲାମାନେ ତ ଡ୍ୟୁଟି ଯାଇଛନ୍ତି, ଦେଖାଯାଉ ଆଜି କ'ଣ ହେଉଛି। ତ ପାଗଳ ତାର ସେପଟେ ଖିଆପିଆ କରୁଛି, କହୁଛି ତାକୁ ଲାଇକ୍ ଗୋଟେ କରିଦେବେ। ଗାଇସ୍, ଏବେ ତ ଆସି ଟାଇମ୍ ରାତି 8ଟା ହେଇଗଲାଣି। ମାର୍କେଟ ଯାଇଥିଲି ମୁଁ, ବର୍ଷା ଟିକେ ଭିଜି ଯାଇଛି। ବର୍ଷା ଜୋରରେ ହେଲା, ତ ସେଥିପାଇଁ ମୁଁ ଟିକେ ଭିଜିଗଲି। ଦେଖିପାରୁଥିବେ, ଏପଟେ ଆମର ପାଗଳକୁ ଗାଙ୍ଗୁଲି ରୋଷେଇ କରୁଛନ୍ତି। ଏପଟେ ତାଙ୍କ ଭାତ ବସି ଦେଖିପାରୁଥିବେ। ଆଜି କ'ଣ ହେଉଛି?
ପାଗଳ କହୁଛି କ'ଣ କିରେ? ଅଣ୍ଡା। ତ ପାଗଳ କହୁଛି ଯାଇଛି ତାଙ୍କର ଅଣ୍ଡା ତରକାରୀ। ତାପରେ ତାଙ୍କ ଭାତ ବସିଛି, ଏପଟେ ତାଙ୍କ ସାମାନ ଥୁଆ ହେଇଛି। ବସିକି ସେମାନେ ମୋବାଇଲ କେଞ୍ଚୁଛନ୍ତି। ତ ସେପଟେ ଦେଖିପାରୁଥିବେ ଆମ ରୋଷେଇ ଚାଲିଛି। ଗାଇସ୍, ମୁଁ ତ ଏବେ ମାର୍କେଟରୁ ଆସିଲି, ବର୍ଷା ଟିକେ ଭିଜିଗଲି। ବାଟରେ ଆସୁ ଆସୁ ବର୍ଷା ତ ଏମିତି ଜୋରରେ ଟିକେ ହେଇଗଲା। ତ ଯିବା ରୁମ୍ ଭିତରକୁ, ଟିକେ ଦେହ ହାତ ପୋଛି ହେଇ ପଡ଼ିବା। ତ ଦେଖିପାରୁଥିବେ ଗଗନ ବି ମାର୍କେଟ ଯାଇଥିଲା, ସିଏ ବି ଟିକେ ଭିଜି ଯାଇଛି। ତ ଏଇ ଜାଗାରେ ତ ଆମ ରୋଷେଇ ରୁହେ। ଏଠି ଆମର ହଣ୍ଡା ଫଣ୍ଡା କିଛି ନାହିଁ, ଆମ ରୋଷେଇ ବସିଛି। ତ ଏଠି ତ ଭାଇଙ୍କର ପଖାଳ ଅଛି। ଆଜି କ'ଣ ସେଠି କାମ ହେଲା? ସେଠି ଆଜି କ'ଣ କାମ ହେଲା?
ଆଜି ତଳି ପକେଇଲେ ଗୋଟେ।
ତଳି ପକେଇଲେ ସବୁ?
ମୁଁ ୟା ପୁରା ଆଉଛନ୍ତି।
ଖାଲି ଗଲେ ଗୋଡ଼େଇବା କାଲି। ତ ହଉ, ମଣ୍ଟୁ ଭାଇ ତ ଆଜି ପଳେଇଲା ଘରକୁ। ଆମେ ଆଉ 6 ଜଣ ପିଲା ରହିଗଲୁ। ଆମେ କାମ ସାରିକି ଗଣେଶ ପୂଜାକୁ ଗାଁକୁ ଯିବୁ।
20 ତାରିଖରେ ମୁଁ ଯିବି।
ତ ଚାଲ, ସେପଟେ ରୋଷେଇ କାମରେ ଲାଗିଯିବା। ତ ଦେଖିପାରୁଥିବେ ଏପଟେ ତ ଆମ ରୋଷେଇ ଚାଲିଛି। ଆଜି ଆମର ଚିକେନ।
ହାଇ ଗାଇସ୍, ଦେଖିପାରୁଥିବେ ଆମର ଆଜି ଆଳୁ ଭଜା। ଆମେ ତମେ ଏମିତି ଖାଇ ନଥିବ କେବେ।
ତ ଏପଟେ ଆମ ଭାତ ବସିଛି, ସେପଟେ ଆମର ଭଜା, ଚିକେନଟା କଷା ହବ ଏବେ। ସେପଟେ ମସଲା ପତ୍ର ରେଡ଼ି କରାହେଉଛି। ତ ଚାଲ, ଶୀଘ୍ର ଶୀଘ୍ର ରୋଷେଇ କାମରେ ଲାଗିଯିବା। ବର୍ଷା ବି ଏପଟେ ବହୁତ ଜୋରେ ହେଲାଣି। ରୋଷେଇ ସାରି ଖିଆପିଆ କରି ଶୋଇପଡ଼ିବା। କାଲି ସକାଳ ପାଇଲେ ପୁଣି ଡ୍ୟୁଟି ଯିବା। ତ ଏଠି ଏମାନେ ତାଙ୍କର ତ ଏଠି ଗପସପ କରୁଛନ୍ତି। ତ ଏମିତି ତ ରୋଷେଇ ଚାଲିଛି, ବର୍ଷା ବି ସେପଟେ ହେଉଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଗାଇସ୍, ଦେଖିପାରୁଥିବେ ବର୍ଷା କେତେ ଜୋରରେ ହେଉଛି। ତ ଚାଲ, ରୋଷେଇ ସାରି ସେପଟେ ଖିଆପିଆ କରି ଶୋଇବା ପରେ, ନହେଲେ ବର୍ଷା କେତେବେଳେ ହେବ ଆଉ ରୋଷେଇ କରିହେବନି। ତ ପାଗଳ ତ ଏପଟେ ତାର ମୋବାଇଲ ଦେଖିବାରେ ବ୍ୟସ୍ତ। ଗାଇସ୍, ଏବେ ତ ଟାଇମ୍ ହେଇଯାଇଛି, ଯିବା ରୋଷେଇ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି।